ଦୀପେଶ, ବର୍ତ୍ତମାନ ଜାଣିବାକୁ ଚାହିଁବା, ଆଜି ମେଟ୍ରିକ ବୋର୍ଡ ପରୀକ୍ଷା ଆରମ୍ଭ ହେଉଛି କଟକରେ, ବର୍ତ୍ତମାନ କିଭଳି ରହିଛି ପ୍ରସ୍ତୁତି? 8:15 ଯେତେବେଳେ ହଲ୍କୁ ଛଡ଼ାଯିବ ପିଲାମାନଙ୍କୁ, ପିଲାମାନଙ୍କ ମଧ୍ୟରେ ବର୍ତ୍ତମାନ କିଭଳି ମାହୋଲ ଦେଖାଯାଉଛି ଏବଂ କେତେ ତୟାରୀ ହେଇଛି ବୋର୍ଡ ସ୍କୁଲରେ?
ଦେଖନ୍ତୁ, ଆଜି ଶିକ୍ଷା ଜୀବନର, ବିଦ୍ୟାର୍ଥୀମାନଙ୍କ ଶିକ୍ଷା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଆମ ସହିତ ଶିକ୍ଷକ ଅଛନ୍ତି, ଶିଶୁ ମନ୍ଦିର ଶିକ୍ଷକ ଅଛନ୍ତି ସୁଦେଷ୍ଣା, ତାଙ୍କ ପାଖକୁ ସିଧାସଳଖ ଯିବା, ତାଙ୍କ ସହିତ ଆଲୋଚନା କରିବା ଯେ ଏଥର ତାଙ୍କ ପିଲାମାନଙ୍କୁ ସେମାନେ କିଭଳି ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇଛନ୍ତି ଏବଂ ଆଜି ପରୀକ୍ଷା କ'ଣ ପିଲାମାନଙ୍କୁ ଏହି ଶେଷ ମୁହୂର୍ତ୍ତରେ କହିବେ। ସାର୍, ସ୍ୱାଗତ କରୁଛି। କ'ଣ କହିବେ, ଯେତେବେଳେ ବିଦ୍ୟା କଥା କୁହାଯାଏ ବା ଶିକ୍ଷା ଜୀବନ କଥା କୁହାଯାଏ, ମେଟ୍ରିକ ପରୀକ୍ଷା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ପ୍ରଧାନ ପରୀକ୍ଷା, ଯେଉଁ ପରୀକ୍ଷା ନିର୍ଣ୍ଣୟ କରେ ଶିକ୍ଷକ ପିଲାମାନଙ୍କର ଭବିଷ୍ୟତ।
ଭବିଷ୍ୟତ, ହଁ। ସର୍ବପ୍ରଥମେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ସମସ୍ତ ପରୀକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ସେମାନେ ସମସ୍ତେ ଭଲ କରନ୍ତୁ ଏବଂ ତାଙ୍କ ଜୀବନର ଏଇ ପ୍ରଥମ ପାହାଚ, ତାଙ୍କର ଯେଉଁ କ୍ୟାରିୟରର ପ୍ରଥମ ପାହାଚକୁ ସେମାନେ ଭଲ ଭାବରେ ଅତିକ୍ରମ କରନ୍ତୁ, ଏଥିପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛି। ଭଗବାନ ସେମାନଙ୍କୁ ଶକ୍ତି ଦିଅନ୍ତୁ, ସେମାନେ ଧୈର୍ଯ୍ୟ ରଖନ୍ତୁ, କିଛି ଅସୁବିଧା ନାହିଁ। ଯେଉଁଭଳି ଭାବରେ ଆମର ପରୀକ୍ଷା ସିଷ୍ଟମ ହେଇଛି, OMR system, ଯିଏକି ସର୍ଟ ଟାଇପ୍ କୋଶ୍ଚିନ୍ 1 ଘଣ୍ଟାର ରହିଛି, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଭଲ ଭାବରେ ସେମାନେ ଦେଖିବେ, ଠିକ୍ ଭାବରେ ତାକୁ ବ୍ଲାକେନିଂ କରିବେ। ଯେମିତି ବ୍ୟସ୍ତ ହେଇକି ଥରେ ବ୍ଲାକେନିଂ କଲା ପରେ ଆଉ ତାକୁ ବଦଳେଇ ଦିଆପାରିବ ନାହିଁ। ସେମାନେ ଠିକ୍ ଭାବରେ ଆଗ ନିଜେ ଆନ୍ସରକୁ ଠିକ୍ ଭାବରେ ତାକୁ ସ୍ଥିର କଲା ପରେ ଯାଇ ବ୍ଲାକେନିଂ କରିବେ। ସମସ୍ତଙ୍କୁ ମୋର ମଧ୍ୟ ଉପଦେଶ ରହୁଛି, ତରତର ହେବେ ନାହିଁ, ନର୍ଭସ୍ ହେବେ ନାହିଁ, କିଛି ନାହିଁ। ଆମେ ବହୁତ ପରୀକ୍ଷା ଦେଇଛୁ, ଜୀବନର ପ୍ରତି ମୁହୂର୍ତ୍ତରେ ଆମେ ପରୀକ୍ଷା ଦେଉଛୁ। ଆମେ ଅନୌପଚାରିକ ଭାବରେ ପରୀକ୍ଷା ପ୍ରତିଦିନ ପ୍ରାୟ ଦେଉଛୁ, କିନ୍ତୁ ଏଇଟା ଏକ ଔପଚାରିକ ପରୀକ୍ଷା। ଏହି ପରୀକ୍ଷା ପାଇଁ ଆମେ ବିଶେଷ କିଛି ଚିନ୍ତା କରିବାର ନାହିଁ। ଆମେ ଧୈର୍ଯ୍ୟର ସହିତ ବସିଲେ ଆମେ ଏ ପରୀକ୍ଷାକୁ ନିଶ୍ଚିନ୍ତ ଭଲ ଭାବରେ ଆମେ ସଫଳତା ଅର୍ଜନ କରିପାରିବା।
ସଫଳତା ଅର୍ଜନ। ସୁଦେଷ୍ଣା, ଗୋଟେ ବିଦ୍ୟାର୍ଥୀ ଅଛନ୍ତି ଜଣେ, ତାଙ୍କର ପଦଟି ପ୍ରତିକ୍ରିୟା ନେଇଯିବା। ଆଜି ତୁମେ ପୁରା ପ୍ରସ୍ତୁତ ହେଇକି ଆସିଛ ପରୀକ୍ଷା ଦେବା ପାଇଁ?
ହଁ।
କ'ଣ କହିବ?
ମୁଁ ପୁରା ସାହିତ୍ୟର ସମସ୍ତ MILର ସବୁ ବିଷୟର ଗଦ୍ୟ, ପଦ୍ୟ, ରଚନା ଏସବୁ ସବୁ ପଢ଼ି ଦେଇଛି। ତାର OMR ସିଟ୍ର ଭଲ ମାର୍କିଂ କରିବି ବୋଲି ଆଶା ରଖିଛି। ଆଉ ମେଟ୍ରିକ
ପରୀକ୍ଷା ସମୟରେ ତରବର ହବନି ତ?
ନା, ତରବର ହେବେନି, ମନ ଧ୍ୟାନ ଦେଇ କୋଶ୍ଚିନ୍ ଆନ୍ସରଟାକୁ ଦେବ।
ତୁମକୁ ଆମର ତରଫରୁ ଶୁଭକାମନା। ଏଇଭଳି ଅନେକ ବିଦ୍ୟାର୍ଥୀ ଅଛନ୍ତି ସୁଦେଷ୍ଣା, ଯେଉଁମାନେ ଆଜି ପରୀକ୍ଷା ହଲକୁ ଆସିବେ ଏବଂ ପରୀକ୍ଷା ଦେବେ। ଯାହା ନିୟମ କରାଯାଇଛି, 8:15 ସେମାନେ ଏଣ୍ଟ୍ରି କରିବେ, 8:30ରେ ସେମାନଙ୍କୁ ଏଠି ତାଙ୍କର ଯୋଉ OMR seat ଅଛି ମିଳିବ, 8:45ରେ ସେମାନେ ତାଙ୍କର ଯୋଉ ପ୍ରଶ୍ନପତ୍ର ପାଇବେ ଏବଂ 9ଟାରୁ ହିଁ ସେମାନଙ୍କ ପରୀକ୍ଷା ଷ୍ଟାର୍ଟ ହେଇଯିବ। 15 ମିନିଟ୍ ସେମାନଙ୍କୁ ପଢିବାର ସୁଯୋଗ ମିଳିବ। 9ଟାରୁ 10ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ରହିଛି ଏବଂ 10ଟାରୁ 11:30 ପର୍ଯ୍ୟନ୍ତ ସେକେଣ୍ଡ ସିଟିଂ ରହିଛି। 11:30ରେ ପରୀକ୍ଷା ସରିବ।
ଧନ୍ୟବାଦ ସମସ୍ତ ସୂଚନା ପାଇଁ।